ଠାକୁରଙ୍କ ଉପରେ ପୁରାପୁରି ବିଶ୍ୱାସ ଭରସା ଥିଲା ଆଜ୍ଞା, ଯେ ମୁଇଁ ନିଜେ ଗୁଣ୍ଡିକିନା ଗଲେ ବି କଷ୍ଟ, ଯେତେ କଷ୍ଟ ହେଲେ ବି ମୁଇଁ ଠାକୁରଙ୍କୁ ଦର୍ଶନକୁ ପାଇପାରିବି ମୋ ସାମ୍ନାରେ ବୋଲି ଭାବିଥିଲି। ଆଉ କିନ୍ତୁ ଦର୍ଶନ ଆଜ୍ଞା ସୁନିଶ୍ଚିତ ବି ମିଳିଲା।
କଥାରେ ଅଛି, କାଳିଆକୁ ଯିଏ ଡାକେ ସେ ତାକୁ ହାତ ବଢ଼େଇ କୋଳେଇ ନିଏ। ଗୋଡ଼ ନଥିଲେ ବି ନେଇଯାଏ, ହାତ ନଥିଲେ ବି ନେଇଯାଏ, ଆଖି ନଥିଲେ ବି ସେ ଦର୍ଶନ ଦିଏ। ଏ ତ ଅଦ୍ଭୁତ ଅକଳ୍ପନୀୟ ଠାକୁର। ସେଥିପାଇଁ ତ ଜଣେ ଭକ୍ତ ଆସିକି ପହଞ୍ଚିଛନ୍ତି, ଜଣେ ଦିବ୍ୟାଙ୍ଗ ଭକ୍ତ। ନିଜ ଗୋଡ଼ରେ ଚାଲିବା ପାଇଁ ସକ୍ଷମ ନଥିଲେ ମଧ୍ୟ ସେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି। ଆମ ସହ ଅଛନ୍ତି ସେଇ ଭକ୍ତ ଜଣକ। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରିବି।
ଆଜ୍ଞା, ପ୍ରଣାମ।
କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ଘର ହେଉଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ରେଢ଼ାଖୋଲ ସବ୍ ଡିଭିଜନ।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ ଆଜ୍ଞା, ଦର୍ଶନ କଲି।
କେମିତି ଲାଗୁଛି?
ଆଜ୍ଞା, ଦିବ୍ୟ ଅନୁଭବ ଆଜ୍ଞା, ସେଟା ବର୍ଣ୍ଣନା କରିହେବ ନାହିଁ। ଆଜ୍ଞା।
ଏ କଥା ବି ଅଛି, ଯାହାର ଗୋଡ଼ ନାହିଁ ପ୍ରଭୁ ତାକୁ ବି ଦର୍ଶନ ଦିଅନ୍ତି। ଏଇଟା ପ୍ରମାଣିତ ହେଇଗଲାନି କି?
ଆଜ୍ଞା, ପୁରାପୁରି ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ହେଲା ଯେ ଠାକୁରଙ୍କ ଉପରେ ପୁରାପୁରି ବିଶ୍ୱାସ ଭରସା ଥିଲା ଆଜ୍ଞା, ଯେ ମୁଇଁ ନିଜେ ଗୁଣ୍ଡିକିନା ଗଲେ ବି କଷ୍ଟ, ଯେତେ କଷ୍ଟ ହେଲେ ବି ମୁଇଁ ଠାକୁରଙ୍କୁ ଦର୍ଶନକୁ ପାଇପାରିବି ମୋ ସାମ୍ନାରେ ବୋଲି ଭାବିଥିଲି। ଆଉ କିନ୍ତୁ ଦର୍ଶନ ଆଜ୍ଞା ସୁନିଶ୍ଚିତ ବି ମିଳିଲା।
କ'ଣ କହିଲେ ଠାକୁରକୁ?
ଆଜ୍ଞା, ମୁଁ କହିଲି ଠାକୁରଙ୍କୁ ଯେ ମୁଁ ଯେମିତି ଆଗରୁ ଉଦାସ ଥିଲି ଯେ ଜଣେ ଦିବ୍ୟାଙ୍ଗ ବୋଲି ନା କାଳେ ମୁଇଁ କୌଣସି ଜାଗାକୁ ଗଲେ କିଛି ସାହାଯ୍ୟ ସେବା କିଛି ପାଇପାରିବି ନାହିଁ କିମ୍ବା କୌଣସି ଜାଗାକୁ ଗଲେ ଠାକୁର ଦର୍ଶନ କରିପାରିବି ନାହିଁ, ସେଇଟା ଭୁଲ କଥା। ଠାକୁର ନିଜେ ହିଁ ଟାଣି ନେଇଛନ୍ତି ତାଙ୍କ ପାଖକୁ। ଆଜ୍ଞା।
ଏମିତି ସମସ୍ତଙ୍କୁ ନେଇଯିବେ?
ହଁ ଆଜ୍ଞା।
କ'ଣ ଥିଲେ ମନରେ, କ'ଣ ଥିଲେ ନେଇଯିବେ?
ନାଇଁ ଆଜ୍ଞା, ମନରେ ଯଦି ଭାବନା ଯଦି ଠିକ୍ ଅଛି, ଚିନ୍ତାଧାରା ଯଦି ଠାକୁରଙ୍କ ଉପରେ ଯଦି ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି ବୋଲେ ସୁନିଶ୍ଚିତ ହେବ ଆଜ୍ଞା।
ପ୍ରତିବର୍ଷ ଆସନ୍ତି?
ନାଇଁ ଆଜ୍ଞା, ପ୍ରତିବର୍ଷ ତ ଆସିନାହିଁ, 2001ରେ ଆସିଥିଲି।
ଆପଣଙ୍କ ମନରେ କଥା ଆସିଲାନି ଯେ ମୋର ଗୋଡ଼ ନାହିଁ, ମୁଁ କେମିତି ଯିବି, ଠାକୁରଙ୍କୁ ଦର୍ଶନ କରିବି? ଏ କଥା ମନକୁ ଆସିଲା?
ନାଇଁ, ସେଇଟା ତ ଚିନ୍ତା ଥିଲା ଆଜ୍ଞା, କିନ୍ତୁ ମୋର ଗୋଟେ ଥିଲା ଯେବେ ଯିବି ଫ୍ୟାମିଲି ନେଇକିନା ଯିବି, ସେଇ ଚିନ୍ତାଧାରାରେ ବୋଲି ଥିଲି ଆଜ୍ଞା। ସବୁ ଫ୍ୟାମିଲି ନେଇକିନା ଆସିଛି।
ହଁ, ସମସ୍ତେ ସବ ଫ୍ୟାମିଲି ଦର୍ଶନ କଲେ?
ହଁ ଆଜ୍ଞା।
ଦିବ୍ୟ ଅନୁଭୂତି ଅନୁଭବ କଲେ?
ହଁ ଆଜ୍ଞା। ଦିବ୍ୟ ଅନୁଭୂତି ଅଛି।
ଦର୍ଶକଙ୍କୁ କ'ଣ କହିବେ?
ଆଜ୍ଞା, ମୁଁ ତ ବର୍ଣ୍ଣନା କରିପାରୁନି ଆଜ୍ଞା, ଠାକୁରଙ୍କ ଯୋଉ ଦର୍ଶନ କରିକିନା। ଆଉ ସେ ଭାଇ ଜଣେ ମୋତେ ଏତେ ସେବା କଲେ ନେଇକିନା, ସେ ହିଁ ଚଳନ୍ତି ଠାକୁର ଭାଇ।
ମାନେ ଆପଣ ଜଣେ ବ୍ୟକ୍ତିଙ୍କ ଜରିଆରେ ଭଗବାନ ଆପଣଙ୍କ
ଆଜ୍ଞା, ସେ ବ୍ୟକ୍ତିକୁ ଠାକୁର ନିଜେ ପଠେଇଥିଲେ ଆଜ୍ଞା। ଯିଏ ଠାକୁର ତାଙ୍କର ଉପରେ ସେ ନିଜେ ପଠେଇଥିଲେ ଯେ ମୋତେ ସେ ପୁରା ମୁହିଁକିନା ନେଇକିନା ଠାକୁର ଦର୍ଶନ କଲେ। ଦିବ୍ୟ ଅନୁଭୂତି ଆଜ୍ଞା।
ଦେଖୁଥିଲେ ଦିବ୍ୟ ଅନୁଭୂତି। ସେ କହୁଥିଲେ ଯେ ଜଣେ ବ୍ୟକ୍ତିଙ୍କ ଜରିଆରେ ଠାକୁର ମୋତେ ଦର୍ଶନ କରେଇଲେ, ମୋର ସେବା କରେଇଲେ। ଏ ଅକଳ୍ପନୀୟ ଅନୁଭୂତି ସେ କହୁଥିଲେ, ଭାବବିହ୍ୱଳ ହେଇପଡ଼ୁଥିଲେ, ଛଳଛଳ ହେଇପଡ଼ୁଥିଲେ।